ବିଭିନ୍ନ ଦାବି ନେଇ ବାଲେଶ୍ୱର ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟବନ୍ଦ ଓ ସତ୍ୟାଗ୍ରହ। ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶର ପୁନର୍ବିଚାର ଦାବି। ଉଚ୍ଚତମ ନ୍ୟାୟାଳୟଙ୍କ ରାୟର ପୁନର୍ବିଚାର ସହ ଅନ୍ୟାନ୍ୟ ଦାବି ନେଇ ବାଲେଶ୍ୱର ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସାଙ୍ଗକୁ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ଆଇନଜୀବୀ ମନୋଜ କୁମାର ନାୟକ ଓ ସମ୍ପାଦକ ସମ୍ବିତ ନନ୍ଦୀଙ୍କ ନେତୃତ୍ୱରେ ଜିଲ୍ଲା ଜଜ୍ କୋର୍ଟଙ୍କ ସମ୍ମୁଖରେ ଆୟୋଜିତ ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ସଂଘର କର୍ମକର୍ତ୍ତାଙ୍କ ସମେତ ବାଲେଶ୍ୱରର ବହୁ ବରିଷ୍ଠ ଆଇନଜୀବୀ ଯୋଗ ଦେଇଥିଲେ। ହକ୍ ଆଦାୟ ପାଇଁ ଗଣତାନ୍ତ୍ରିକ ଉପାୟରେ ସତ୍ୟାଗ୍ରହ କରିବା ନାଗରିକଙ୍କ ମୌଳିକ ଅଧିକାର ହୋଇଥିବା ବେଳେ ଆଇନଜୀବୀଙ୍କ ଲାଇସେନ୍ସ ଓ ବାର ଆସୋସିଏସନକୁ ରଦ୍ଦ କରିବା କେଉଁ ନ୍ୟାୟରେ ବୋଲି ଆଇନଜୀବୀମାନେ ପ୍ରଶ୍ନ କରିଥିଲେ। ଗଣତନ୍ତ୍ର ରାଷ୍ଟ୍ରରେ ନାଗରିକର ଅଧିକାର ସୁରକ୍ଷା ପାଇଁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରାଯାଉଛି। ମାତ୍ର ସୁପ୍ରିମକୋର୍ଟ ଏହା ଉପରେ ଅଙ୍କୁଶ ଲଗାଇବା ଦ୍ୱାରା ଆଇନଜୀବୀଙ୍କ ମୌଳିକ ଅଧିକାର ପ୍ରତି ବିପଦ ଦେଖାଦେଇଛି। ତୁରନ୍ତ ଏହି ନିର୍ଦ୍ଦେଶର ପୁନର୍ବିଚାର ପାଇଁ ବାର ଆସୋସିଏସନ ପକ୍ଷରୁ ଦାବି କରାଯାଇଛି।
ସତ୍ୟାଗ୍ରହ କରୁଛୁ। ଆପଣ ଜାଣିଛନ୍ତି, ଯୋଉ ଆମ ସମ୍ବିଧାନରେ ଅଛି Article 19(1) enshrined regarding the fundamental right with respect to freedom of speech and expression। ଯେ ଓକିଲମାନେ ଆନ୍ଦୋଳନ କଲେ ଏ କଥା ତାଙ୍କର ନ୍ୟାଯ୍ୟ ଦାବି ପାଇଁ, ଏ କଥା ଓଡ଼ିଶା ଯିଏ ଅଛନ୍ତି ଏଜି, ଯେ ଇନଚାର୍ଜ ଅଛନ୍ତି ଷ୍ଟେଟ୍ ବାର କାଉନସିଲ ଚେୟାରମ୍ୟାନ ଏବଂ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ, ଇଏ ଏଫିଡେଭିଟ୍ ଦାଖଲ କଲେ ସୁପ୍ରିମକୋର୍ଟଙ୍କ ପାଖରେ। ସୁପ୍ରିମକୋର୍ଟ କ'ଣ କରିଛନ୍ତି ନା ପାଞ୍ଚଟି ବାର ଆସୋସିଏସନକୁ ଡିଏଫିଲିଏଟ୍ କରିଛନ୍ତି ଏବଂ ଯେଉଁ ଓକିଲମାନେ ଆନ୍ଦୋଳନ କରୁଛନ୍ତି, ଲଢ଼େଇ କରୁଛନ୍ତି, ସଂଘର୍ଷ କରୁଛନ୍ତି, ଯେ ସେମାନଙ୍କର ଲାଇସେନ୍ସ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବଭାରତୀୟ ଆମର ଯେଉଁ ବାର କାଉନସିଲ ଅଫ୍ ଇଣ୍ଡିଆକୁ ଏବଂ ଆମ ଷ୍ଟେଟ୍ ବାର କାଉନସିଲକୁ। ଯେ ଏ କଥା ଯେତେବେଳେ ଆମର ଯେଉଁ ଅଭିବ୍ୟକ୍ତି ପ୍ରକାଶ କରିବାର ଯେଉଁ ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର, ଏହାକୁ ସମ୍ପୂର୍ଣ୍ଣ ଭାବେ ଖର୍ବ କରୁଛି। ଏ ସମ୍ପର୍କରେ ଗତ 4/12ରେ ଆମ ଭୁବନେଶ୍ୱର ବାର ଆସୋସିଏସନ ହଲରେ ସଭା ହେଇଥିଲା ଏବଂ ସେଠି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା ଯେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶନାମା, ଯଥେଷ୍ଟ ସମ୍ମାନର ସହ ଆମେ କହିବାକୁ ଚାହୁଁଛୁ ଯେ ସୁପ୍ରିମକୋର୍ଟ ତାଙ୍କ ରାୟର ପୁନର୍ବିଚାର କରନ୍ତୁ ଏବଂ ଓକିଲର ଯଦି ମୌଳିକ ଅଧିକାର ରହିବ ନାହିଁ ଯେ ସେ ତାର କ୍ଷୋଭ, ତାର ଦୁଃଖ ୟାକୁ ଉପସ୍ଥାପିତ କରିବା ପାଇଁ, ତାହେଲେ ଭାରତବର୍ଷର ଗଣତାନ୍ତ୍ରିକ ପ୍ରକ୍ରିୟା ଯିବ କୁଆଡ଼େ? ମୁଁ ଏ ମର୍ମରେ ଆପଣମାନଙ୍କ ମାଧ୍ୟମରେ ପ୍ରକାଶ କରିବାକୁ ଚାହୁଁଛି, 2018 ମସିହାରେ ଯେତେବେଳେ ଦୀପକ ମିଶ୍ର ଯେତେବେଳେ ଥିଲେ ମୁଖ୍ୟ ବିଚାରପତି, ଓଡ଼ିଶାର ଲୋକ, ସେତେବେଳେ ଚାରିଜଣ ବିଚାରପତି ସୁପ୍ରିମକୋର୍ଟର ତାଙ୍କ ସିଂହାସନରୁ ଓହ୍ଲାଇ ଆସିଲେ ଏବଂ ଭାରତବର୍ଷର ଜନସାଧାରଣଙ୍କୁ ଆହ୍ୱାନ ଦେଲେ ଯେ ହେ ଭାରତବର୍ଷର ଜନସାଧାରଣ, ବର୍ତ୍ତମାନ ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ସାର୍ବଭୌମତ୍ୱ ଏସବୁ ବିପଦରେ ପଡ଼ିଛି। ଏହାକୁ ରକ୍ଷା କରିବା ହେଉଛି ଆପଣଙ୍କର ଦାୟିତ୍ୱ ଏବଂ ଧର୍ମ। ତେଣୁ ଭାରତବର୍ଷର ସମ୍ବିଧାନକୁ, ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ଆଜି ଆମେ ଏ ପ୍ରତିବାଦର ଆୟୋଜନ କରୁଛୁ। ସମସ୍ତଙ୍କୁ ଦି ବାର ଆସୋସିଏସନ ବାଲେଶ୍ୱର ତରଫରୁ ଆପଣଙ୍କ ମାଧ୍ୟମରେ ଅନେକ ଅନେକ ସାଧୁବାଦ, ଧନ୍ୟବାଦ। ଏବଂ ସାରା ଓଡ଼ିଶାର ଓକିଲ ସମାଜ ଯୋଉ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତି ସପକ୍ଷରେ ଦି ବାର ଆସୋସିଏସନ ବାଲେଶ୍ୱର ଅଟଳ ଅଚଳ ଭାବରେ ଛିଡା ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ସାଲ୍ୟୁଟ କରିବି, ସଲାମ କରିବି, ଧନ୍ୟବାଦ ଦେବି। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଏ ଯୋଉ ପ୍ରୟାସ, ଏ ଯୋଉ ଉଦ୍ୟମ ଏମାନେ ସବୁ ଜାରି ରଖିଛନ୍ତି ସବୁ ଆଇନଜୀବୀ ମାନେ।
ଏହି ପରିପ୍ରେକ୍ଷୀରେ ଆସୋସିଏସନ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲା ଓ ଦୌଡ଼ା ଜଜଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଧାରଣାସ୍ଥଳରେ ପୋଲିସ ଆସୋସିଏସନର ବ୍ୟାନରକୁ ଛିଡ଼ାଇବାକୁ ନେଇ କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଅତ୍ୟନ୍ତ କ୍ଷୋଭ ଏବଂ ପରିତାପର ସହ ମୁଁ କହିବାକୁ ଚାହେଁ ଯେ ଆମେ ସିମ୍ପଲ, ଆପଣ ଦେଖିବେ ବ୍ୟାନରଟେ ମାରିଛୁ ଆଜ୍ଞା, ବ୍ୟାନର ମାରିଛୁ। ଆମେ ଗେଟ୍ ବନ୍ଦ କରିନୁ, ତାଲା ବନ୍ଦ କରିନୁ, କିଛି କରିନୁ ଆମେ ଆରପଟ ମଧ୍ୟ ଗେଟ୍ରେ। କିନ୍ତୁ ଆମ ବ୍ୟାନରଟାକୁ ପୋଲିସ ବଳପୂର୍ବକ ଫାଡ଼ିଦେବା, ଇଏ କୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଆମେ ଜାଣିନୁ। ଏଠି ଆଜ୍ଞା ପହଞ୍ଚିଲା ଏଆଇସି, ଆମକୁ ରିକ୍ୱେଷ୍ଟ କଲେ, ଆମେ ଆଜ୍ଞା ସେ ବ୍ୟାନରକୁ ହଟେଇକି ଅଲଗା ଜାଗାରେ ମାରିଛୁ। ତେଣୁ ଆମେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଶାନ୍ତି, ସତ୍ୟ, ଦୟା, କ୍ଷମା ୟାକୁ ଅନୁକରଣ କରି ଆମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରଖିଛୁ, ଆମେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ରଖିଛୁ। ଏହି ଆଦର୍ଶରେ ଆମେ ଅନୁପ୍ରାଣିତ।